ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଫେବୃଆରୀ ମାସର ରାଶିଫଳ ବିଷୟରେ ଜାଣିବା। ମେଷ ରାଶି ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ କେମିତି ଯିବ, ସେମାନଙ୍କର ଶିକ୍ଷା କେମିତି ଯିବ, ସେମାନଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ପ୍ରେମ ସମ୍ପର୍କ କେମିତି ଯିବ ଆଉ ବୈବାହିକ ସମ୍ପର୍କ କେମିତି ଯିବ, ସେମାନଙ୍କୁ ଏ ବର୍ଷ କର୍ମ ମିଳିବ ନା ନାହିଁ, ଭାଗ୍ୟର କେତେ ସାଥୀ ମିଳିବ, ଆୟ କେତେ କରିବେ, ବ୍ୟୟ କେତେ କରିବେ ଆଉ ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ତା ସହିତ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କ ପାଇଁ କିଛି ପ୍ରତିକାର ବି ଦେବି। ଏ ମାସରେ କୌଣସି ପ୍ରତିକାର କରିବା ପାଇଁ ଚାହିଁବେ, ତାହେଲେ ସେ ପ୍ରତିକାର ମଧ୍ୟ କରିପାରିବେ। ଖୁବ୍ ସହଜ ସରଳ ପ୍ରତିକାର ମୁଁ କହିବି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନେ ମେଷ ରାଶି ସେମାନେ ଭିଡ଼ିଓ ଦେଖିପାରିବେ, ତା ସହ ଯେଉଁମାନଙ୍କର ମେଷ ଲଗ୍ନ ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ। ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନଙ୍କୁ ଜନ୍ମ ତାରିଖ ଜଣା ନାହିଁ, ଜନ୍ମ ସମୟ ଜଣା ନାହିଁ, ସେମାନେ କେବଳ ନିଜ ନାମ ରାଶି ଅନୁଯାୟୀ ମେଷ ରାଶି ଯେଉଁମାନଙ୍କର ସେମାନେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ କ'ଣ ରହୁଛି। ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମୋ ଚ୍ୟାନେଲକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମେଷ ରାଶିର ଭିଡ଼ିଓ ତ ଆମେ ଆରମ୍ଭ କରିବା, ତା ଆଗରୁ ଯଦି ମେଷ ରାଶିର ଆଉ କୌଣସି ବି ଆପଣଙ୍କ ମନରେ କୋଶ୍ଚିନ୍ ଅଛି ମେଷ ରାଶିକୁ ନେଇ, ତାହେଲେ ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ। ମେଷ ରାଶିର ସବୁ ପ୍ରକାର ଭିଡ଼ିଓ ମୁଁ ଏ ଚ୍ୟାନେଲରେ ଦେଇଛି, ଆପଣ ଯାଇକି ଦେଖିପାରିବେ। ତେବେ ଆରମ୍ଭ କରିବା, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ କେମିତି ଯିବ। ଯେତେବେଳେ ଫେବୃଆରୀ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ଗ୍ରହ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଦ୍ୱିତୀୟ ଘରେ ଥିବେ ଗୁରୁ, ରାଶି ସ୍ୱାମୀ ମଙ୍ଗଳ ଥିବେ ତୃତୀୟ ଘରେ, ଆଉ କେତୁ ଅଛନ୍ତି ଷଷ୍ଠ ଘରେ, ଆଉ ବୁଧ ଏବଂ ସୂର୍ଯ୍ୟ ଦଶମ ଘରେ ଥିବେ, ଶନି ଥିବେ ଏକାଦଶ ଘରେ, ଆଉ ଦ୍ୱାଦଶ ଘରେ ଥିବେ ଶୁକ୍ର ଆଉ ରାହୁ। ଏଇଭଳି ଭାବେ ଗ୍ରହମାନଙ୍କର ଯୋଗ ରହିବ। ଆଉ 11 ଫେବୃଆରୀରେ ବୁଧ ଯିବେ କୁମ୍ଭ ରାଶିକୁ, ଆଉ 13 ଫେବୃଆରୀରେ ସୂର୍ଯ୍ୟ ଯିବେ କୁମ୍ଭ ରାଶିକୁ। ଆମେ ଏଥର ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ପ୍ରଥମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା। ଲଗ୍ନ ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ତୃତୀୟ ଘରେ ବସିଛନ୍ତି। ତୃତୀୟ ଘର ହେଉଛି ଆମର ଶାରୀରିକ ପରିଶ୍ରମର ଘର। ଆମର ଶାରୀରିକ ପରିଶ୍ରମ, ଉର୍ଜା, ଆମର ସାହସ ପରାକ୍ରମର ଘର, ଆଉ ଅନଲାଇନ୍ ଡିଜିଟାଲ କ୍ଷେତ୍ର ମଧ୍ୟ ଆମେ ଏଇ ତୃତୀୟ ଭାବରୁ ଦେଖିଥାଉ। ତେଣୁ ଏ ଭାବରେ ମଙ୍ଗଳଙ୍କର ସ୍ଥିତି ଅନୁଯାୟୀ ଯଦି ଅଛି, ତାହେଲେ ଏଇ ଭାବରେ ଆପଣଙ୍କର ଶାରୀରିକ ପରିଶ୍ରମ କାରଣରୁ ଦେହ ସାମାନ୍ୟ ବଥା ହେବା, ଦରଜ ରହିବା, ଆଉ କିଛି କିଛି କାମରେ ମଧ୍ୟ ଆପଣଙ୍କୁ ଏ ସମୟରେ ମନ ଲାଗି ନପାରେ। ଆଉ ବହୁତ ପରିମାଣରେ ଅନଲାଇନ୍ ଡିଜିଟାଲ କ୍ଷେତ୍ରରେ ଆପଣ ଜଡ଼ିତ ହୋଇ ରହିଥିବାରୁ ଆପଣଙ୍କ ମାନସିକ ସ୍ତରରେ ମଧ୍ୟ ଆପଣ ଏ ସମୟରେ ଦୁର୍ବଳ ରହିବେ। ଶାରୀରିକ ସ୍ତର ଆଉ ମାନସିକ ସ୍ତର ଦୁଇ ସ୍ତରରେ ଆପଣ ଟିକେ ଦୁର୍ବଳ ରହିବେ ଏ ସମୟରେ। ଆଉ ମଙ୍ଗଳ ତୃତୀୟ ଭାବରେ ଅଛନ୍ତି, ତେଣୁ ଏ ସମୟରେ ଯଦି ଆପଣ ଯାତ୍ରା କରୁଛନ୍ତି, କୁଆଡ଼େ ଯିବା ଆସିବା କରୁଛନ୍ତି, ତାହେଲେ ମଧ୍ୟ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଯତ୍ନ ନିଅନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହୁଛି ଏ ମାସରେ। ଶିକ୍ଷା କଥା ଦେଖିବା ପାଇଁ ଆମେ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବର ସ୍ୱାମୀ ସୂର୍ଯ୍ୟ, ସୂର୍ଯ୍ୟ ରହୁଛନ୍ତି ଦଶମ ଭାବରେ। ସୂର୍ଯ୍ୟଙ୍କର ଦଶମ ଭାବରେ ବହୁତ ଭଲ ସ୍ଥିତି କୁହାଯାଏ। ସୂର୍ଯ୍ୟ ଦଶମ ଭାବରେ ବୁଧଙ୍କ ସହିତ ଅଛନ୍ତି। ସୂର୍ଯ୍ୟ 13 ଫେବୃଆରୀରେ କୁମ୍ଭ ରାଶିକୁ ଯିବେ, ତେଣୁ ସେ ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ସୂର୍ଯ୍ୟଙ୍କ ସ୍ଥିତି ଭଲ ଅଛି। ସୂର୍ଯ୍ୟ କେନ୍ଦ୍ରରେ ଅଛନ୍ତି। ବିଦ୍ୟାକାରକ ଗ୍ରହ ଗୁରୁ ଦ୍ୱିତୀୟ ଭାବରେ ଅଛନ୍ତି। ବୁଦ୍ଧିକାରକ ଗ୍ରହ ବୁଧ ସେ ଅଛନ୍ତି ସୂର୍ଯ୍ୟଙ୍କ ସହିତ। ବିଦ୍ୟା ଘରର ସ୍ୱାମୀ ଆଉ ବୁଦ୍ଧି କି ବୁଧ ସୂର୍ଯ୍ୟଙ୍କ ସହିତ ଅଛନ୍ତି। ତେଣୁ ବୁଧ ସୂର୍ଯ୍ୟ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି ଦଶମ ଭାବରେ। ସୂର୍ଯ୍ୟ ଯେତେବେଳେ 13 ଫେବୃଆରୀରେ କୁମ୍ଭ ରାଶିକୁ ଯିବେ, ସେତେବେଳେ ପଞ୍ଚମ ଘରକୁ ଦେଖିବେ। ସୂର୍ଯ୍ୟ ଯିଏ ବିଦ୍ୟା ଘରର ସ୍ୱାମୀ ସୂର୍ଯ୍ୟ ପଞ୍ଚମ ଘରକୁ ଦେଖିବେ, ବିଦ୍ୟା ଘରକୁ ଦେଖିବେ। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ପାଠପଢ଼ା ଜନିତ ଶୁଭଫଳ ମିଳିବ। ତେଣୁ ପଢ଼ାପଢ଼ି କ୍ଷେତ୍ରରେ ଯଦି ଆମେ କହିବା, ତାହେଲେ ପଢ଼ାପଢ଼ି ବହୁତ ଭଲ ଯାଉଛି। ବିଦ୍ୟା କ୍ଷେତ୍ରରେ ପାଠପଢ଼ାରେ ମନ ଲାଗିବ। ଯଦି ଆପଣଙ୍କର ଏ ସମୟରେ କୌଣସି ଏକ୍ଜାମ୍ ଥିଲା କିମ୍ବା ଆପଣଙ୍କର ରେଜଲ୍ଟ ବାହାରିବାକୁ ଥିଲା, ଏ ସମୟରେ ରେଜଲ୍ଟ ବି ଭଲ ହେବ ଆଉ ଏକ୍ଜାମ୍ ବି ଭଲ ରହିବ। ଆପଣଙ୍କର ଏ ସମୟରେ ପାଠପଢ଼ାରେ ମନ ଲାଗିବ। ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, କୌଣସି କ୍ଷେତ୍ରରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ସରକାରୀ କଲେଜ ହେଉ, ସରକାରୀ ସ୍କୁଲ ହେଉ, ସେଥିରେ ନାମ ଲେଖାଇ ପାରିବେ।
ଫର୍ମ ପୂରଣ ବି କରିପାରିବେ। ଆପଣଙ୍କ ପାଇଁ ସମୟ ଭଲ ରହୁଛି। ତାପରେ ଆମେ ପ୍ରେମ ଭାବ ବିଷୟରେ ଜାଣିବା। ପ୍ରେମ ଘରର ସ୍ୱାମୀ ଯିଏକି ସୂର୍ଯ୍ୟ, ସେ ଦଶମ ଭାବରେ ଅଛନ୍ତି। ଆଉ ଶୁକ୍ର ଅଛନ୍ତି, ଯିଏକି ପ୍ରେମର କାରକ, ସେ ରାହୁଙ୍କ ସହିତ ଯୁକ୍ତ ଅଛନ୍ତି, ଦ୍ୱାଦଶ ଭାବରେ ଅଛନ୍ତି। ଶୁକ୍ର ଦ୍ୱାଦଶ ଭାବରେ ଭଲ କୁହାଯାଏ, କିନ୍ତୁ ସେ ରାହୁଙ୍କ ସହିତ ଯେହେତୁ ଯୁକ୍ତ ଅଛନ୍ତି, ଏଠି ଆପଣଙ୍କୁ ଲଭ୍ ପାର୍ଟନରଙ୍କ ସାଥିରେ ସନ୍ଦେହ ରଖିବ ଆଉ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିବ, ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି, ପାଟିତୁଣ୍ଡ, ଝଗଡ଼ା ଏସବୁ ରହିପାରେ। ଦୁଇ ଜଣ ଦୁଇ ଜଣଙ୍କ ମଧ୍ୟରେ କୌଣସି ପ୍ରକାର ବିଚ୍ଛେଦ ଆସିପାରେ କିମ୍ବା ଏମିତି ବି ହେଇପାରେ, କୌଣସି କ୍ଷଣିକ ସୁଖ ପାଇଁ ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି ଏମିତି ସମସ୍ୟା ସୃଷ୍ଟି ହେବ, ଯେଉଁଟାକି ଆଗକୁ ଯାଇ ଆପଣ ହଇରାଣରେ ପଡ଼ିପାରନ୍ତି। ସୂର୍ଯ୍ୟ ରହୁଛନ୍ତି କେନ୍ଦ୍ରରେ ଆଉ ଶୁକ୍ର ରହୁଛନ୍ତି ଦ୍ୱାଦଶ ଭାବରେ, ତେଣୁ ଆପଣଙ୍କୁ ଏଠି ସମସ୍ୟା ଟିକେ ହେଇପାରେ। ତେଣୁ ଏଠି ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଘରର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଦ୍ୱାଦଶ ଭାବରେ ବସିଛନ୍ତି। ତେଣୁ ଆପଣଙ୍କର ଲାଇଫ୍ ପାର୍ଟନର ଯିଏ, ସେ ଆପଣଙ୍କୁ ଛାଡ଼ି ବାହାରେ ରହିପାରନ୍ତି କିମ୍ବା ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣରୁ ମନୋମାଳିନ୍ୟ ହେଇପାରେ, ଦୁହେଁ ଦୁହିଁଙ୍କ ମଧ୍ୟରେ ବିଚ୍ଛେଦ ହେଇପାରେ କିମ୍ବା କୌଣସି କାମରେ ଆପଣ ଦୁଇ ଜଣ ଅଲଗା ହେଇପାରନ୍ତି କିମ୍ବା ଛୋଟ ଛୋଟ କଥାକୁ ବେଶୀ ବଡ଼ କରି ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିପାରେ। ଦୁଇ ଜଣଙ୍କ ମଧ୍ୟରେ ଏଠି ବିଚ୍ଛେଦ ବି ଆସୁଛି। ଆଉ ହେଇପାରେ ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି କାମ ପାଇଁ ବିଚ୍ଛେଦ ଆସିପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ କିଏ ବିଦେଶ ଗସ୍ତରେ, ଆପଣଙ୍କର ଲାଇଫ୍ ପାର୍ଟନର ଯିଏ, ସେ ବିଦେଶ ଗସ୍ତରେ ବି ଯାଇପାରନ୍ତି। କିମ୍ବା ଏଠି ଆମର ବିଜନେସ୍ର ଘର ମଧ୍ୟ, ତେଣୁ ବିଜନେସ୍ କାମରେ ମଧ୍ୟ ସେ ବାହାରକୁ ଯାଇପାରନ୍ତି। ଆଉ କିମ୍ବା ଆପଣଙ୍କର ତାଙ୍କର ସ୍ୱାସ୍ଥ୍ୟ ରିଲେଟେଡ଼୍ କୌଣସି ସମସ୍ୟା ବି ହେଇପାରେ। ଏଠି ଏସବୁ ମ୍ୟାଟରରେ ସତର୍କ ରୁହନ୍ତୁ। ବିଜନେସ୍ କଥା କହିବା ପାଇଁ, ବିଜନେସ୍ ଘରର ସ୍ୱାମୀ ସେଇ ଶୁକ୍ର, ଶୁକ୍ର ଦ୍ୱାଦଶ ଭାବରେ ଅଛନ୍ତି। ଏଠି ଏ ମାସ ଆପଣଙ୍କୁ ବିଜନେସ୍ରେ ଖର୍ଚ୍ଚ ଟିକେ ବଢ଼ିବ ଆଉ ଡେଲି ଇନକମ୍ ଭଲ ରହିବ, କିନ୍ତୁ ଖର୍ଚ୍ଚ ଅଧିକ ରହିବ। ବୁଧ ଯିଏକି ବିଜନେସ୍ର କାରକ, ବୁଧଙ୍କ ସ୍ଥିତି ଭଲ ଅଛି, ବୁଧ କେନ୍ଦ୍ରରେ ଅଛନ୍ତି। ତେଣୁ ବିଜନେସ୍ ତ ହେବ, କିନ୍ତୁ ବିଜନେସ୍ରେ ଯାହା ବି ଇନକମ୍ କରିବେ ସେସବୁ ଖର୍ଚ୍ଚ ହେଇଯିବ।
ଯଦି ଆପଣ ବିଦେଶ ସହିତ ଜଡ଼ିତ ହୋଇ କିଛି କାମ କରୁଛନ୍ତି କିମ୍ବା ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ବିଦେଶ ସହିତ କିମ୍ବା MNC company ସହିତ ଜଡ଼ିତ ହୋଇ ଯେକୌଣସି କାମ କରିବେ, ଆପଣଙ୍କୁ ଏ କ୍ଷେତ୍ରରେ ଭଲ ଫଳ ମିଳିବ।
ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କ୍ଷେତ୍ରରେ ବହୁତ ସତର୍କ ରୁହନ୍ତୁ, କାରଣ ଶୁକ୍ର ରାହୁଙ୍କ ସହିତ ଯୁକ୍ତ ହୋଇଛନ୍ତି। ତେଣୁ ଏ ସମୟରେ ଆପଣଙ୍କ ସାଥିରେ ଚିଟିଂ ହେଇପାରେ। ତାପରେ ଆମେ ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ କଥା ଦେଖିବା ପାଇଁ ଆମେ ନବମ ଭାବକୁ ଯିବା। ନବମ ଭାବର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ଦ୍ୱିତୀୟ ଭାବରେ ବସିଛନ୍ତି। ଭାଗ୍ୟର ସ୍ୱାମୀ ଦ୍ୱିତୀୟ ଭାବରେ ଅଛନ୍ତି। ଯଦି ଆପଣ କୌଣସି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯଦି ନୂଆ ଜମି କିଣିବେ, ନୂଆ ଗାଡ଼ି କିଣିବେ, ନୂଆ ଇନଭେଷ୍ଟମେଣ୍ଟ କରିବେ, କିଛି ପ୍ରପର୍ଟିର ଡିଲ୍ କରିବେ, ନୂଆ କିଛି କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି, କିମ୍ବା ଏମିତି କୌଣସି କାମ ଆପଣଙ୍କର ଇଚ୍ଛା ବହୁତ ଦିନରୁ ଥିଲା, ସେଇଟା ନୂଆ କରି ଆରମ୍ଭ କରିବା ପାଇଁ ଯାଉଛନ୍ତି, ଘର ରେନୋଭେଟ୍ କରିବେ କିମ୍ବା ଘର କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେତେବେଳେ କାମ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ତାପରେ ଆମେ ଜାଣିବା କର୍ମ ବିଷୟରେ। କର୍ମ କେମିତି ରହୁଛି ଫେବୃଆରୀ ମାସରେ? ଫେବୃଆରୀ ମାସରେ ଆମେ ଯଦି କର୍ମ କଥା ଦେଖିବା, ତାହେଲେ କର୍ମ ଘରର ସ୍ୱାମୀ ଯିଏକି ଶନି, ସେ ଆୟ ଭାବରେ ଅଛନ୍ତି। ତେଣୁ କର୍ମ କରି ଆପଣ ଆୟ କରିବେ। ଏ ସମୟରେ ବହୁତ ଭଲ, ଶନିଙ୍କର ସ୍ଥିତି ବହୁତ ଭଲ ରହିଛି। ଆଗକୁ ତ ଆପଣଙ୍କୁ ସାଢ଼େ ସାତି ଆସିବାର ଅଛି। ଏପ୍ରିଲ ମାସ ବେଳକୁ ଆପଣଙ୍କୁ ସାଢ଼େ ସାତି ଲାଗିସାରିଥିବ। ତେଣୁ ତା'ର ପ୍ରଭାବ ମଧ୍ୟ ଏ ସମୟରୁ, ଏବେଠାରୁ ଆପଣଙ୍କୁ କିଛି କିଛି ଦେଖାଯାଉଥିବ। ଅର୍ଥାତ୍ ଆପଣଙ୍କୁ କର୍ମରେ କିଛି ପରିମାଣର ବାଧା ଆସୁଥିବ, କୌଣସି ପରିମାଣରେ ମେଣ୍ଟାଲ ଷ୍ଟ୍ରେସ୍ ଦେଇ ଗତି କରୁଥିବେ। କୌଣସି ଜିନିଷ ଆପଣ ଆରମ୍ଭ କଲାବେଳକୁ ସେ କାମ 2 ଦିନର କାମ 20 ଦିନ ଲାଗୁଥିବ। ଏମିତି ଆପଣଙ୍କର ସମୟ ବର୍ତ୍ତମାନ ଚାଲୁଥିବ, କାରଣ ଶନିଙ୍କର ରାଶି ପରିବର୍ତ୍ତନ ଖୁବ୍ ପାଖେଇ ଆସିଲାଣି।
ପାପୀ ଗ୍ରହମାନେ ରାଶି ପରିବର୍ତ୍ତନ କରିବାର 2-4 ମାସ ଆଗରୁ ଏସବୁର ସିମ୍ପଟମ୍ ଟିକେ ପ୍ରଥମରୁ ଜଣାପଡ଼େ। ଆପଣଙ୍କର ହେଲେ କର୍ମ ଭାବରେ ସମସ୍ୟା ଲାଗୁ ରହୁଥିବ ଆଉ ତା ସହ ଆୟ ଭାବରେ ମଧ୍ୟ ସମସ୍ୟା ଆସିବଣି। ତେଣୁ ଏ ସମୟରେ ସମସ୍ୟା ଲାଗି ରହିବ। ତଥାପି ମଧ୍ୟ ଆପଣଙ୍କୁ ଫେବୃଆରୀ ମାସରେ କିଛି ପରିମାଣରେ ଶୁଭଫଳ ମିଳିବ, କାରଣ ଶନି ଆୟ ଭାବରେ ଅଛନ୍ତି। ଆଉ ଯେଉଁମାନେ ଏଠି ରାଜନୀତି କ୍ଷେତ୍ରରେ ଅଛନ୍ତି ଥିଲେ, ସେମାନଙ୍କୁ ଶୁଭଫଳ ମିଳିବ। ଯଦି ସରକାରୀ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସରକାରୀ ଚାକିରିଆ ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ ଖୋଜୁଛନ୍ତି, ଆଉ ଯେଉଁମାନେ କମ୍ୟୁନିକେସନ୍ ସ୍ତରରେ ଅଛନ୍ତି, ଆକାଉଣ୍ଟିଂ ସ୍ତରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ଏଠି ଦେଖାଯାଉଛି। ରାଜନୀତି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ତାପରେ ଆମେ ଜାଣିବା ଆୟ ବିଷୟରେ। ଆୟ ଘରର ସ୍ୱାମୀ ଆୟ ଘରେ ହିଁ ଅଛନ୍ତି, ଶନି ଅଛନ୍ତି କୁମ୍ଭ ରାଶିରେ। ତେଣୁ ଏ କ୍ଷେତ୍ରରେ ଏ ମାସ ଆୟ ଭଲ ରହିବ। ଭାଗ୍ୟ ଘରର ସ୍ୱାମୀ ଧନ ଭାବରେ ବସୁଛନ୍ତି, ତେଣୁ ଏଠି ସେଭିଂ ମଧ୍ୟ ଭଲ ରହିବ। ଆୟ ଆଉ ସେଭିଂ କ୍ଷେତ୍ରରେ ଶୁଭ ଫଳ ମିଳିବ। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଆପଣଙ୍କୁ 70%ରୁ 75% ଏଠି ଶୁଭ ଫଳ ମିଳୁଛି। ତେଣୁ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ତାହେଲେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ଫଳ ମିଳିବ। ତା ସହ ନିଜ ଗ୍ରାମ ଦେବତୀଙ୍କୁ ସିନ୍ଦୁରରେ ଅଭିଷେକ କରନ୍ତୁ, ଆପଣଙ୍କ ପାଇଁ ଶୁଭ ସମୟ ଆସିବ। ତେଣୁ ଇଏ ଥିଲା ଆମର ମେଷ ରାଶି ବିଷୟରେ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ମେଷ ରାଶି ବିଷୟରେ ଯଦି ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଚର୍ଚ୍ଚା ପ୍ଲେଲିଷ୍ଟକୁ ଯାଆନ୍ତୁ। ମେଷ ରାଶିର ବହୁତ ପ୍ରକାର ଭିଡ଼ିଓ ଆଗରୁ ଦେଇଛି। 2025 ମସିହାର ମେଷ ରାଶି ମସିହା କେମିତି ଆପଣଙ୍କ ପାଇଁ ରହିବ, କର୍ମ ଭାବ, ଆୟ ଭାବ, ଧନ ଭାବରେ କେତେ ଶୁଭଫଳ ପାଇବେ, ଏସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ଆପଣଙ୍କୁ 2024 ମସିହାରେ ମଧ୍ୟ ମେଷ ରାଶି ବିଷୟରେ ବହୁତ ପ୍ରକାର ଭିଡ଼ିଓ ମୁଁ ଦେଇଛି, ଯେମିତି ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ ମେଷ ରାଶିର, ମେଷ ରାଶିର ବ୍ୟକ୍ତିମାନେ କେଉଁ ଦିଗରେ ନିଜର ଧନ ପଇସା ପତ୍ର ସେଭିଂ କରିପାରିବେ, ମେଷ ରାଶିର ବ୍ୟକ୍ତିମାନଙ୍କର କେଉଁ ଘରେ କେଉଁ ରଙ୍ଗ କରିବେ, କେଉଁ ଗାଡ଼ି କିଣିଲା ବେଳେ କେଉଁ ରଙ୍ଗର ଗାଡ଼ି କରିବେ, ନିଜେ କେଉଁ ଅଙ୍କ ବ୍ୟବହାର କରିବେ ନିଜ ପାଇଁ ଶୁଭ ଫଳ ମିଳିବ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତା ସହ ଆପଣଙ୍କୁ ଦୈନନ୍ଦିନ ଜୀବନରେ ଯଦି କିଛି ସମସ୍ୟା ହେଉଛି, ସେ ସମସ୍ୟାରେ ପ୍ରତିକାର ଆପଣ ଚାହୁଁଛନ୍ତି, ତାହେଲେ ସେ ପ୍ରତିକାର ମଧ୍ୟ ମୁଁ ଉପାୟ ପ୍ରତିକାର ପ୍ଲେଲିଷ୍ଟରେ ଦେଇଛି, ଆପଣ ତାକୁ ବି ଦେଖନ୍ତୁ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେ ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ନିଜେ ଭଲରେ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଏସବୁ ବିଷୟରେ, ଏଇ ପ୍ରତିକାର ବିଷୟରେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇପାରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଇ ରହୁଛି, ନମସ୍କାର।